ସବୁ ସ୍ୱପ୍ନକୁ ଉଜାଡ଼ି ଦେଲା ବାତ୍ୟା। କେତେ କରଜ କରି ଚାଷୀମାନେ କ୍ଷେତରେ ଧାନ ଚାଷ କରିଥିଲେ, ଆଉ କିଛି ଦିନ ପରେ ଧାନ କାଟିଥାନ୍ତେ, କିନ୍ତୁ ତାହା ପୂର୍ବରୁ ଚାଷୀଙ୍କ ଆଖିରେ ଲୁହ ଦେଇଗଲା ବାତ୍ୟା। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲାରେ ବିଗତ 3 ଦିନ ଧରି ଲାଗି ରହିଥିବା ବାତ୍ୟା ଯୋଗୁଁ ଲଗାଣ ବର୍ଷା ସହିତ ସାମାନ୍ୟ ହାଲୁକା ପବନ ଲାଗି ରହିଥିଲା। ଏହି ଅଞ୍ଚଳରେ ଅଧିକାଂଶ ଆଦିବାସୀ ଇଲାକାର ଏକର ଏକର ଚାଷ ଜମିର ଧାନ ଫସଲ ନଷ୍ଟ ହୋଇଯାଇଛି। କିଏ ମଜୁରୀ ଲଗାଇ ଧାନ କାଟିଥିଲେ ତ ପୁଣି କିଏ ନିଜ ନିଜର ପରିବାର ବର୍ଗ ମିଶିକି ଧାନ କାଟିଥିଲେ। ସେଗୁଡ଼ିକ ଚାଷ ଜମିରୁ କାଢ଼ି ପାରିଲେନି ଚାଷୀ। ତରବରିଆ ଭାବେ କିଏ ବିଲରୁ ଧାନ ଆଣି ସୁରକ୍ଷିତ ଉଚ୍ଚ ସ୍ଥାନରେ ଜରି ଢାଙ୍କି ରଖିଥିଲେ ତ ପୁଣି କିଏ ତାଳ ପତ୍ର ଢାଙ୍କି ରଖିଥିଲେ, ଆଉ କିଏ ଆଦୌ ଧାନ କାଟି ପାରିନଥିଲେ। ହଠାତ୍ ବାତ୍ୟା ଜନିତ ବର୍ଷା ହେବା ଯୋଗୁଁ ଯାହାଫଳରେ ଏକର ଏକର ଜମିର ଧାନ ଫସଲ ନଷ୍ଟ ହୋଇଯାଇଛି, ଆଉ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣିରେ ଭିଜିକି ଗଜା ହୋଇଗଲାଣି। ଅନ୍ୟପଟେ କେତେକ ଚାଷୀ ବିଲକୁଲ ଧାନ କାଟି ପାରିନାହାନ୍ତି। ସେସବୁ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକର ତେଲେରାଇ ଗ୍ରାମ ପଞ୍ଚାୟତର ତେଲେରାଇ ଗାଁରେ।
ଚାଷ କରିଥିଲୁ, ସବୁ ନଷ୍ଟ ହେଇଗଲା ଧାନ। 5 ଏକର କରିଥିଲି, ଲ୍ୟାମ୍ପରୁ ପଇସା ଲୋନ୍ ଆଣିଥିଲି, ସେଇଟା ଏବେ କେମିତି କରିବୁ? ସବୁ ନଷ୍ଟ ହେଇଗଲା ଧାନ।
ନିଜ ନିଜ କ୍ଷମତା ଅନୁସାରେ ବ୍ୟାଙ୍କରୁ ଋଣ ଆଣି ଗାଁର ଚାଷୀମାନେ ଚଳିତ ବର୍ଷ ଧାନ ଚାଷ କରିଥିଲେ। ଧାନ ଫସଲ ଅମଳ ହେବା ପରେ କିଛି ଧାନ ଖାଇବା ପାଇଁ ରଖିବା ସହ ବଳକା ଧାନ ବାହାରେ ତଥା ମଣ୍ଡି କିମ୍ବା ଧାନ ବେପାରୀଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାରର ଭରଣପୋଷଣ କରିବା ସହ ଋଣ ଟଙ୍କା ଶୁଝିଥାନ୍ତେ।
ଲଘୁଚାପରେ ଆମର ଧାନ ବହୁତ ନଷ୍ଟ ହେଇଯାଇଛି, ପୁରା ପାଣି ହେଇଗଲା, ଧାନ ନଷ୍ଟ ହେଇଗଲା, ପୁରା ଭର୍ତ୍ତି ଭର୍ତ୍ତି ପାଣି, ଆମେ ଉଠାଇ ପାରିଲି ନାହିଁ। ଆମେ ଏବେ ଲୁଣ ଫୁଣ ଆଣିକି ବହୁତ ଦୁଃଖରେ ଆଜ୍ଞା, ଆମେ କ'ଣ କରିବୁ ଏବେ? ଆମେ ଦୁଃଖରେ ଅଛି। ଲୁଣ ଫୁଣ କେମିତି ସୁଝାଇବି? 4, 5, 10 ଏକର ସେମିତି କରିଥିଲି ଲୁଣ ଆଣିକି, ଜମି ପୁରା ନଷ୍ଟ ହେଇଗଲା। ଏବେ କ'ଣ କଲେ? ପୁରା ଗଞ୍ଜା ହେଇଯାଇଛି ଧାନ ସବୁ।
ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ଫସଲକୁ ନ ପାଇବାର କୋହ ସମ୍ବରଣ କରିନପାରି ବର୍ତ୍ତମାନ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଋଣ ଛାଡ଼ କରିବା ସହିତ ଧାନ ଫସଲ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି ଏହି ଅଞ୍ଚଳର ଚାଷୀମାନେ। ଖାଲି ଏହି ଗୋଟିଏ ତେଲରାଇ ଗ୍ରାମ ପଞ୍ଚାୟତ ନୁହେଁ, ପଡ଼ୋଶୀ ବଡ଼ିଗୋଟା ଓ ମାନ୍ୟମକୋଣ୍ଡା ପଞ୍ଚାୟତର କେତେକ ଗାଁ, ଟିଗଲ ପଞ୍ଚାୟତର ଅନେକ ଧାନ ଫସଲ ଏହି ସାମୁଦ୍ରିକ ବାତ୍ୟା ଯୋଗୁଁ ନଷ୍ଟ ହୋଇଯାଇଛି। ମାଲକାନଗିରି ଜିଲ୍ଲା କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।